ଆନି ମୋ ପାଇଁ ମରିଗଲା।
ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦଉଛ।
କେବଳ ଶୁଦ୍ଧି ହବାକୁ ବାକି ଅଛି। ତୁ ଏଘରୁ ଚାଲିଗଲା ପରେ ମୁଁ ତତେ ଜିଉନ୍ତା ଶୁଦ୍ଧି କରିବି, ଆଉ ତୋ ବର ଘରକୁ ଖବର ଦେବି ଆନି ମରିଗଲା। ଯା, ବାହାର ଯା ମୋ ଘରୁ, ବାହାର ଯା।
ଏତେ ରାତିରେ ମୁଁ ଯିବି କୁଆଡେ, ରହିବି କୋଉଠି?
ସେଇ କଥାଟା ଭୁଲ ରାସ୍ତାରେ ଯିବା ପୂର୍ବରୁ ତୋର ଚିନ୍ତା କରିବା ଦରକାର ଥିଲା। ମୁଁ ତତେ ମନ୍ଦିରକୁ ରାସ୍ତା ଦେଖେଇଲି, ତୁ ମଦ ଦୋକାନ ପାଖରେ ପହଞ୍ଚିଗଲୁ, ମଦ ପିଇଲୁ ତୁ।
ମରିବି ଜେଜେ, ମଦ ନ ପିଇଲେ ମତେ ପୁରା ନିଦ ହୁଏନି।
ସେଥିପାଇଁ ତ ତୋ ମୁହଁ ଦେଖିବାକୁ ମୋର ଇଚ୍ଛା ନାହିଁ। ତୁ ଶେଷରେ ଏତେ ତଳକୁ ଖସିଗଲୁ, ମଦ ପିଇଲୁ ତୁ। ଯଦି ନିଦ ହେଲାନି, ବିଷ ପିଇଦେ ବୋଲି କଣ ଦରକାର ଥିଲା ମଦ ଦୋକାନକୁ ଦୌଡ଼ିବା? କଣ ଦରକାର ଥିଲା ମୋ ଛାତି ଉପରେ ପାଦ ପକେଇ ବାହାରକୁ ବାହାରିବା? କହ।
କଣ ହଉଛି ଏସବୁ? ଆଉ ଦିନ କେଇଟା ପରେ ତା ବାହାଘର, ତମେ ତାକୁ ଗାଈ ଗୋରୁ ଭଳି ମାରୁଛ କାହିଁକି ଜେଜେ? ତାର ବା ଦୋଷ କଣ?
ଏ ମଦ ପିଉଛି।
ଏ କଥା ତମକୁ କହିଲା କିଏ? ତମେ ଜାଣିଲ କେମିତି?
ନିଜେ କହିଲା।
ସେ ମିଛ କହିଛି ଜେଜେ, ଯାହା ମିଛ କହିଛି।
ମୁଁ ତମକୁ ହାତ ଧରୁଛି, ତମେ କିଛି କରୁଛ।
ଚୁପ୍, ଏକଦମ ପାଟି ଚୁପ୍। ଦୋଷ ଲୋକ ତମେ ଦୋଷୀ ହେଇଯିବ, ମୋରି ଆଖି ଆଗରେ ମାଡ଼ ଖାଇବ, ଏସବୁ ଦେଖି ଶୁଣି ମୁଁ ଚୁପ୍ ରହିବି? ବରଂ ସବୁ ସତ କଥା ଆଜି ମୁଁ ଜେଜେଙ୍କୁ କହିଦେବି, ସବୁ କହିଦେବି।
କି ସତ କଥା କହିଲ? କି ସତ କଥା କହିଲ? ତା ଭେନିଟିରୁ ମଦ ବୋତଲ ବାହାରିଲା ପରେ କି ସଫାଇ ଦବୁ ତୁ?
ତା ଭ୍ୟାନିଟିରୁ ମଦ ବାହାରିବା ସତ ହେଇପାରେ, ହେଲେ ସେ ମଦ ସେ ତା ପାଇଁ ଆଣିନଥିଲା ଜେଜେ। ଚୁପ୍, ଏକଦମ ଚୁପ୍।
କାହା ପାଇଁ ଆଣୁଥିଲା? କିଏ ସେ?
ସେମାନେ ତମ ନାତି ନାତୁଣୀ। ସେଇମାନେ ତାକୁ ବାହାରକୁ ମଦ ଆଣିବାକୁ ପଠାନ୍ତି ଜେଜେ। କାଳେ ସେମାନେ ଘର ଭିତରେ ମଦ ପିଇଲେ ମହାପାତ୍ର ବଂଶର ମାନ ଇଜ୍ଜତ ନଷ୍ଟ ହୋଇଯିବ, ସେଇଥିପାଇଁ ସେ ସେମାନଙ୍କୁ ମଦ ଆଣିବାକୁ ପଠଉଥିଲେ। ଆଉ ଆଜି ଲୁଚା ଛୁପା କଥା ଧରା ପଡ଼ିଯିବ ଭୟରେ ସବୁ ଦୋଷକୁ ସେ ତା ନିଜ ମୁଣ୍ଡ ଉପରକୁ ନେଇଗଲା। କହିଲା କଣ, ମଦ ନ ପିଇଲା ବେଳେ ନିଦ ହୁଏ। ଆଉ ତମେ ବି ସେମିତି ଜେଜେ, ତମେ ବି ତାରି କଥାକୁ ବିଶ୍ୱାସ କରି ତାକୁ ଏ ଘରୁ ବାହାରି ଯିବାକୁ କହୁଛ। ଆରେ ଯାଅ, ଚାଲି ଯାଅ, ସେ ବାହାରି ଯାଅ ଏ ଘରୁ। ହେଲେ ଗୋଟାଏ କଥା ମନେ ରଖ ଜେଜେ, ଏ ଘରକୁ ଝଡ଼ ଆସିଲେ ଏଇ ଆନି ହିଁ ତମର ମନେ ପଡ଼ିବ। ଆଉ ସେତେବେଳେ ତମେ ଯେତେ ଆନି ଆନି ହେଲେ ବି ଏ ଆନି ତମକୁ କେବେ ବି ମିଳିବନି। କାହିଁକି ନା ଏ ତମ ପାଇଁ ସବୁଦିନ ଲାଗି ମରିଯାଇଛି, ମରିଯାଇଛି।
ବୁଝିବି ତ ବାଟ ତତେ ଦେଖେଇବି ଧରି ତୋ ହାତ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତୋ।
ଚୋରି କରିଛି ରାସ୍ତାର ଡାହାଣ ପଟେ ଚାଲିବା ଝିଅ ନୁହଁ। ତୁମ ନାତୁଣୀ ନୁହେଁ, ତୁମ ମା ହବା ଉଚିତ ଥିଲା।
ଆଉ କିଛି କହିବା ଦରକାର ନାହିଁ। ଏ ଟିକେ ଆଗରୁ ତମେ ତାକୁ ମରିଯିବାକୁ କହିଲ, ଗାତରେ ପୁରେଇଦେଲ ତୁମେ ତାକୁ। ଏବେ କହୁଛ କଣ ନା ଜୀବନ ରାସ୍ତାର ଡାହାଣ ପଟେ ଚାଲିବା ଝିଅ ମୋ ଆନି ନୁହଁ। ତମେ ତାକୁ ମରିଯିବାକୁ କହିଲ, ଗାତରେ ପୁରେଇଦେବ ତମେ ତାକୁ, କାହିଁକି କହିବ ନା?
ତମେ ଜାଣିନ ମନୁ, ମରିବା କଥା କହିଲେ ପିଲାମାନଙ୍କର ଆୟୁଷ ବଢେ, ସେଇଥିପାଇଁ।
ବୋଧେ ଜେଜେ ଆଉ ଜେଜେମା ମାନେ ତାଙ୍କ ନାତି ନାତୁଣୀକୁ ମରିବା କଥା କହି ତାକୁ ଆୟୁଷ ବଢେଇ ଦିଅନ୍ତି। ମୋ ଜେଜେ ବି ସେମିତି, ତାଙ୍କୁ ବି ଡର ଲାଗିଲା କାଳେ ମୋତେ ତାକୁ ଯମ ନେଇଯିବ, ସେଇଥିପାଇଁ ମୋ ମରିବା କଥା କହି ମୋ ଆୟୁଷକୁ ବଢେଇ ଦେଲେ। ମୁଁ ସତ କହିବି ନା ଜେଜେ?